ହାଇ, ମାଇସେଲ୍ଫ ସୁଶାନ୍ତ। ଆଜି ମୁଁ ଆପଣମାନଙ୍କୁ ବର୍ତ୍ତୁଳାକାର ଦର୍ପଣ ବିଷୟରେ କହିବି। ତ ଏହା ହେଉଛି ଦଶମ ଶ୍ରେଣୀର ଫିଜିକାଲ ସାଇନ୍ସ ବହିର ଷଷ୍ଠ ଅଧ୍ୟାୟର ଆଲୋକର ପ୍ରତିଫଳନ ଓ ପ୍ରତିସରଣ ବିଷୟର ଗୋଟିଏ ପାଠ। ବର୍ତ୍ତୁଳାକାର ଦର୍ପଣ, ମୁଁ ଆପଣଙ୍କୁ ସବୁବେଳେ କହିଛି, ନାମରୁ ହିଁ ଅର୍ଥ ବାହାର କରିବାକୁ ଚେଷ୍ଟା କରନ୍ତୁ। ଶବ୍ଦଟିକୁ ରାମ୍ପୁଡ଼ନ୍ତୁ, ଆଉଁସନ୍ତୁ, ଭାଙ୍ଗନ୍ତୁ, ତାପରେ ସେଥିରୁ ମିନିଂ ବାହାର କରନ୍ତୁ। ତ ବର୍ତ୍ତୁଳା ଅର୍ଥାତ୍ ବର୍ତ୍ତୁଳାକାର ଅର୍ଥାତ୍ ବୃତ୍ତ, ବର୍ତ୍ତୁଳା ଅର୍ଥାତ୍ ବୃତ୍ତ, ସେଇ ଶବ୍ଦଟି ଆସିଲା କ'ଣ? ବୃତ୍ତ। ତ ବୃତ୍ତ, ସ୍ପିୟର, ସ୍ପିୟର ଜାଣିଛନ୍ତି ନା? ସ୍ପିୟର ମଧ୍ୟ ଏହିପରି ଯଦି ପୁରା ସାର୍କେଲ ନ ହୁଏ ତାକୁ ଆମେ ସ୍ପିୟର କହିଥାଉ। ତ ବର୍ତ୍ତୁଳାକାର ଦର୍ପଣକୁ ଇଂଲିଶରେ ସ୍ପେରିକାଲ ମିରର କୁହାଯାଏ। ତ ଦର୍ପଣ ସାଧାରଣତଃ ଦୁଇ ପ୍ରକାର, ଗୋଟିଏ ହେଉଛି ସମତଳ ଦର୍ପଣ ଏବଂ ଅନ୍ୟଟି ହେଉଛି ବର୍ତ୍ତୁଳାକାର ଦର୍ପଣ। ତ ସମତଳ ଦର୍ପଣର କ୍ୟାରେକ୍ଟର ବିଷୟରେ ମୁଁ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିସାରିଛି, ଯଦି ଦେଖିନାହାନ୍ତି ଯାଇ ଦେଖିପାରିବେ। ସମତଳ ଦର୍ପଣ କାହାକୁ କୁହାଯାଏ ନା, ଯେଉଁଥିରେ ପ୍ରତିଫଳନ ପୃଷ୍ଠଟି ସମତଳ ହୋଇଥିବ ତାହାକୁ ସମତଳ ଦର୍ପଣ ବୋଲି କୁହାଯାଏ। ଏବଂ ଯେଉଁ ଦର୍ପଣରେ ପ୍ରତିଫଳନ ପୃଷ୍ଠଟି ବକ୍ର ହୋଇଥିବ, ଅର୍ଥାତ୍ ଏହିପରି ହେଇଥିବ, ସ୍ପିୟର, ଆପଣ ଜାଣିଛନ୍ତି ସ୍ପିୟର ସେଇଭଳି। ତେଣୁକରି ଏହାକୁ ସ୍ପିୟର ଅନୁସାରେ ହିଁ ଏହାକୁ ଇଂଲିଶରେ କୁହାଯାଏ ସ୍ପେରିକାଲ ମିରର। ତେଣୁକରି ମୁଁ କହିଲି ଯେ ଆପଣମାନଙ୍କୁ ଆଗରୁ ବି କହିଛି ଯେ ଶବ୍ଦରୁ ହିଁ ଶବ୍ଦକୁ ଆଉଁସନ୍ତୁ, ରାମ୍ପୁଡ଼ନ୍ତୁ, ମୁଡ଼ନ୍ତୁ, ଭାଙ୍ଗନ୍ତୁ, ତାପରେ ସେଥିରୁ ମିନିଂ ବାହାର କରନ୍ତୁ। ତ ସେହିପରି ବର୍ତ୍ତୁଳାକାର ଦର୍ପଣକୁ ଯଦି ଆମେ ଭାଙ୍ଗିବା, ସେଇଥିରୁ ହିଁ ଜାଣିପାରୁଛୁ ଯେ ତାହା ବର୍ତ୍ତୁଳାକାର ଅର୍ଥାତ୍ ବକ୍ର ହେଇଥିବ। ଅର୍ଥାତ୍ ଆମେ ଏଠାରେ କ'ଣ କହିବା ଡେଫିନେସନ୍ ନା, ଯେଉଁ ଦର୍ପଣର ରିଫ୍ଲେକ୍ଟିଂ ସାର୍ଫେସ୍, ଅର୍ଥାତ୍ ଓଡ଼ିଆରେ କ'ଣ କୁହାଯାଏ ରିଫ୍ଲେକ୍ଟିଂ ସାର୍ଫେସ୍କୁ? ପ୍ରତିଫଳନ ପୃଷ୍ଠ ଯଦି ବକ୍ର ହେଇଥିବ ତେବେ ଆମେ ତାହାକୁ ସ୍ପେରିକାଲ ମିରର ବା ବର୍ତ୍ତୁଳାକାର ଦର୍ପଣ ବୋଲି କହିବା। ଏହି ଚାମଚଟି ହେଉଛି ବର୍ତ୍ତୁଳାକାର ଦର୍ପଣର ଉଦାହରଣ। ତ ବର୍ତ୍ତୁଳାକାର ଦର୍ପଣ ପୁନଶ୍ଚ ଦୁଇ ପ୍ରକାର, ଗୋଟିଏ ହେଉଛି ଅବତଳ ଦର୍ପଣ ଏବଂ ଅନ୍ୟଟି ହେଉଛି ଉତ୍ତଳ ଦର୍ପଣ। ତ ଅବତଳ ଦର୍ପଣ କାହାକୁ କୁହାଯାଏ ନା, ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠଟି ଭିତର ପଟକୁ ଏହିପରି ଗାତ ପରି ରହିଥାଏ ତାହାକୁ ଆମେ ଅବତଳ ଦର୍ପଣ ବୋଲି କହିବା। ଏବଂ ଏହା ହେଉଛି ଉତ୍ତଳ ଦର୍ପଣର ଉଦାହରଣ। ତାର ପଛ ଚାମଚର ପଛ ଭାଗଟି, ଏହାର ପ୍ରତିଫଳନ ପୃଷ୍ଠଟି କିପରି ହେଇଛି ଦେଖନ୍ତୁ, ପ୍ରତିଫଳନ ପୃଷ୍ଠଟି ବାହାରକୁ ବାହାରି ଯାଇଛି ବା ତେଣୁକରି ଆମେ କହିପାରିବା ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠଟି ବାହାର ପଟକୁ ବକ୍ର ହେଇଥିବ ତାହାକୁ ଉତ୍ତଳ ଦର୍ପଣ, ଏବଂ ଯେଉଁ ବର୍ତ୍ତୁଳାକାର ଦର୍ପଣର ଭିତର ପଟକୁ ଗାତ ବା ଭିତର ପଟକୁ ବକ୍ର ହେଇଥିବ ତାହାକୁ ଆମେ ଅବତଳ ଦର୍ପଣ ବୋଲି କହିବା। ତ ଦେଖନ୍ତୁ, ଏହାକୁ ମୁଁ ଆପଣଙ୍କୁ ଚିତ୍ର ସାହାଯ୍ୟରେ ବୁଝାଉଛି। ଦେଖନ୍ତୁ, ମୁଁ ଯଦି ବର୍ତ୍ତୁଳାକାର ଦର୍ପଣର ଚିତ୍ର କରିବି, ମୁଁ ବର୍ତ୍ତୁଳାକାର ଦର୍ପଣ କହିଲି ଦୁଇ ପ୍ରକାର, ଗୋଟିଏ ହେଉଛି ଅବତଳ ଦର୍ପଣ। ଅବତଳ ଦର୍ପଣ କ'ଣ କହିଲି? ଯାହାର ପ୍ରତିଫଳନ ପୃଷ୍ଠଟି ଭିତର ପଟକୁ ଗାତ ହେଇଥାଏ ବା ଭିତର ପଟକୁ ବକ୍ର ହେଇଥାଏ। ଦେଖନ୍ତୁ, ଏହାର ପ୍ରତିଫଳନ ପୃଷ୍ଠ କେଉଁଟା? ଭିତରଟା। ଏଟା ମୁଁ ବାହାର ପଟେ ଏପରି ଦେଲି କାହିଁକି, ଏହା ପ୍ରତିଫଳନ ପୃଷ୍ଠ ନୁହଁ, ତେଣୁକରି ଏହାକୁ ଆମେ କ'ଣ କହିବା? ଅବତଳ ଦର୍ପଣ ବୋଲି କହିବା। ତାପରେ ଏଠାରେ ମୁଁ ପୁନଶ୍ଚ ଆଉ ଗୋଟିଏ ଚିତ୍ର କରୁଛି। ଦେଖନ୍ତୁ, ଏହା ହେଉଛି ଉତ୍ତଳ ଦର୍ପଣ। ତ ଉତ୍ତଳ ଦର୍ପଣ କ'ଣ କହିଲି? ଯାହାର ପ୍ରତିଫଳନ ପୃଷ୍ଠଟି ବାହାର ପଟକୁ ବକ୍ର ହେଇଥିବ, ଅର୍ଥାତ୍ ଏଇଟା ହେଉଛି ବାହାର ପଟ, ତେଣୁକରି ଏଇପଟେ ହେଉଛି ତାର ପ୍ରତିଫଳନ ପୃଷ୍ଠ। ତେଣୁକରି ମୁଁ ତାର ଅପୋଜିଟ୍ ସାଇଡ଼୍ରେ ଏହିପରି ଦେଲି, ଅର୍ଥାତ୍ ଏପଟେ ତାର ପ୍ରତିଫଳନ ପୃଷ୍ଠ ନୁହଁ। ତ ଏଠାରେ ବୁଝିବାକୁ ଚେଷ୍ଟା କରନ୍ତୁ, ଏହା ହେଉଛି ଅବତଳ ଦର୍ପଣ ଯାହାର ପ୍ରତିଫଳନ ପୃଷ୍ଠଟି ଭିତର ଆଡ଼କୁ ବକ୍ର ହୋଇଛି, ଏବଂ ଏହା ହେଉଛି ଉତ୍ତଳ ଦର୍ପଣ, ଏହା ହେଉଛି ଉତ୍ତଳ ଦର୍ପଣ ଯାହାର ବାହାର ପଟଟା ବକ୍ର ବା ଯାହାର ପ୍ରତିଫଳନ ପୃଷ୍ଠଟି ବାହାର ପଟକୁ ବକ୍ର ହେଇଥିବ, ତାହାକୁ ଉତ୍ତଳ ଦର୍ପଣ ବୋଲି କହିବା। ତାପରେ କିଛି ବିଭିନ୍ନ ଟର୍ମ ଗୁଡ଼ିକ ବିଷୟରେ ଜାଣିବା। ତ ପ୍ରଥମେ ଆସେ ପୋଲ୍। ତ ପୋଲ୍କୁ ଯଦି ମୁଁ କହିବି ପୋଲ୍ କାହାକୁ କୁହାଯାଏ, ତେବେ ଏହି ଦୁଇଟି ବର୍ତ୍ତୁଳାକାର ଦର୍ପଣ ଦେଖୁଛନ୍ତି, ଗୋଟିଏ ଅବତଳ ଦର୍ପଣ, ଅନ୍ୟଟି ହେଲା ଉତ୍ତଳ ଦର୍ପଣ। ତ ଏହି ବର୍ତ୍ତୁଳାକାର ଦର୍ପଣର ଠିକ୍ ମଧ୍ୟଭାଗକୁ ପୋଲ୍ ବୋଲି କୁହାଯାଏ। ଏହାର ମଧ୍ୟଭାଗ ଏହା, ତେଣୁକରି ଏହାକୁ ପୋଲ୍ ବୋଲି କୁହାଯାଏ ଏବଂ ଏହାକୁ ସିମ୍ବଲରେ କ୍ୟାପିଟାଲ ପି ଦ୍ୱାରା ଲେଖାଯାଏ। କାରଣ ଇଂଲିଶରେ ଯେତେବେଳେ ପୋଲ୍ ଲେଖୁଛୁ ସେତେବେଳେ ପି, ପ୍ରଥମ ଲେଟର ପି ଆସୁଛି, ତେଣୁକରି ସେଇ ଅନୁସାରେ ଏହାକୁ ସିମ୍ବଲରେ ଲେଖାଯାଏ ପି। ତାପରେ ବକ୍ରତା କେନ୍ଦ୍ର। ତ ଏଠାରେ ମଧ୍ୟ ଏହି ୱାର୍ଡ଼ଟିକୁ ଟିକେ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ, ଆଉଁସିବାକୁ ଚେଷ୍ଟା କରନ୍ତୁ, ମୋଡ଼ିବାକୁ ଚେଷ୍ଟା କରନ୍ତୁ ଏବଂ ସେଥିରୁ ମିନିଂ ବାହାର କରିବାକୁ ଚେଷ୍ଟା କରନ୍ତୁ। ତ ବକ୍ରତା, ବକ୍ର ୱାର୍ଡ଼ଟି କେମିତି ଆସିଲା ନା, ଯେହେତୁ ଯାହାର ପୃଷ୍ଠ ବକ୍ର ତାହାକୁ ଆମେ ବର୍ତ୍ତୁଳାକାର ଦର୍ପଣ କହୁଥିଲୁ, ତେଣୁକରି ସେଥିରୁ ଆସିଛି ବକ୍ର ୱାର୍ଡ଼। ଏବଂ କେନ୍ଦ୍ର, କେନ୍ଦ୍ର ୱାର୍ଡ଼ଟି ଆପଣ ଆଗରୁ ଶୁଣିଥିଲେ। କେନ୍ଦ୍ର ଅର୍ଥାତ୍ କ'ଣ? ଆମେ ବୃତ୍ତର କେନ୍ଦ୍ର, ଏହାର ହେଉଛି ତାର ବୃତ୍ତର କେନ୍ଦ୍ର। ତ ଠିକ୍ ସେହିପରି ଯଦି ଆମେ ଦେଖିବା, ଏହି ଅବତଳ ଦର୍ପଣ ବା ଉତ୍ତଳ ଦର୍ପଣଟି ଗୋଟିଏ ସ୍ପିୟର ବା ବୃତ୍ତାକାରର ଗୋଟିଏ, ଏହା ହେଉଛି ଗୋଟିଏ ପାର୍ଟ। ଏହି ବୃତ୍ତାକାରର ଗୋଟିଏ ଏହା ହେଉଛି ପାର୍ଟ। ଏହି ମିରରଟା ହେଉଛି ଏହି ବୃତ୍ତାକାରର ଗୋଟିଏ ଛୋଟ ପାର୍ଟ। ଠିକ୍ ସେହିପରି ଏହାକୁ ବି ଯଦି ଆମେ ଦେଖିବା, ଏହାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା, ତେବେ ଏହା ମଧ୍ୟ ଗୋଟିଏ ବୃତ୍ତ ହେବ। ଏବଂ ଏହା ହେଉଛି ଯେଉଁ ମିରର ମୁଁ ଦେଇଥିଲି ପ୍ରଥମ ଏଇଠାରୁ ଏଠାକୁ, ତ ଏହା ହେଉଛି ଏହି ଉତ୍ତଳ ଦର୍ପଣଟା ହେଉଛି ଗୋଟିଏ ବୃତ୍ତର ପାର୍ଟ। ତ ଯଦି ଆମେ ସେଇ ବୃତ୍ତକୁ ଧରିବା, ତାହାରି କେନ୍ଦ୍ରଟାକୁ ହିଁ ଆମେ କ'ଣ କହିବା? ବକ୍ରତା କେନ୍ଦ୍ର ବୋଲି କହିବା। ତ ଏହା ହେଉଛି ବକ୍ରତା କେନ୍ଦ୍ର। ତ ଏହାକୁ ଇଂଲିଶରେ ଯେହେତୁ ସେଣ୍ଟର ଅଫ୍ କର୍ଭେଚର କୁହାଯାଏ, ତେଣୁକରି ଏଠାରେ ମଧ୍ୟ ସି ଲେଖାଯାଏ, ତାର ପ୍ରଥମ ଲେଟର ସି, ତେଣୁକରି ଏଠାରେ ମଧ୍ୟ ଏହାକୁ ସିମ୍ବଲରେ ସି ଦ୍ୱାରା ଲେଖାଯାଏ, କ୍ୟାପିଟାଲ ସି। ଏହା ଗଲା ବକ୍ରତା କେନ୍ଦ୍ର। ତାପରେ ଆସିଲା ବକ୍ରତା ବ୍ୟାସାର୍ଦ୍ଧ। ଏଠାରେ ମଧ୍ୟ ବ୍ୟାସାର୍ଦ୍ଧ ୱାର୍ଡ଼ଟି ଆପଣ ଶୁଣିଛନ୍ତି। ବ୍ୟାସାର୍ଦ୍ଧ ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ଯେକୌଣସି ବିନ୍ଦୁ ପାଖକୁ ଆମେ ଯଦି ଏକ ସରଳ ରେଖା ଟାଣିବା, ତେବେ ତାହାକୁ ଆମେ ବ୍ୟାସାର୍ଦ୍ଧ ବୋଲି କହିଥାଉ। ତ ଏଠାରେ ମଧ୍ୟ ଯଦି ଆମେ ଏହା କେନ୍ଦ୍ର ଧରିଲୁ, ତ ଏହା ମଧ୍ୟ ଗୋଟିଏ ବ୍ୟାସାର୍ଦ୍ଧ ହେବ, ଏହା ମଧ୍ୟ ଗୋଟିଏ ବ୍ୟାସାର୍ଦ୍ଧ ହେବ। ମାତ୍ର ତାହାକୁ ନୁହେଁ, ଆମେ ଯଦି ପୋଲ୍, ଏହାର ଡିଷ୍ଟାନ୍ସ ସବୁବେଳେ ପୋଲ୍ ଦିଗକୁ ମାପାଯାଏ, ତେଣୁକରି ଏହା ବ୍ୟାସାର୍ଦ୍ଧ ଆମେ କେଉଁ ବ୍ୟାସାର୍ଦ୍ଧଟାକୁ ଧରିବା? ତ ଏହା ତ ବକ୍ରତା ବ୍ୟାସାର୍ଦ୍ଧ ଅର୍ଥାତ୍ ଆମେ କ'ଣ କହିପାରିବା ନା, ଏହି ଯେଉଁ ମୁଁ କହିଲି ଯେ ବର୍ତ୍ତୁଳାକାର ଦର୍ପଣର ଯେଉଁ ଏକ ବୃତ୍ତାକାର ହେଉଥିଲା, ତାର ବ୍ୟାସାର୍ଦ୍ଧଟାକୁ କେନ୍ଦ୍ରକୁ ଆଧାର କରି ଯେଉଁ ବ୍ୟାସାର୍ଦ୍ଧ ଆମେ ଦେଖିବା, ତାକୁ ହିଁ ବକ୍ରତା ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ଏବଂ ଅନ୍ୟ ଶବ୍ଦରେ ଆମେ ଏପରି ମଧ୍ୟ କହିପାରିବା ଯେ ଏଟା ଦେଖନ୍ତୁ, ଏହା ହେଉଛି ମୁଁ କହିଥିଲି ସେଣ୍ଟର ଅଫ୍ କର୍ଭେଚର ଅର୍ଥାତ୍ ବକ୍ରତା କେନ୍ଦ୍ର ଏବଂ ଏହା ହେଉଛି ପୋଲ୍। ତ ଆମେ ଏଠାରେ କହିପାରିବା ଏହା ହେଉଛି ବକ୍ରତା ବ୍ୟାସାର୍ଦ୍ଧ ହେଉଛି ବକ୍ରତା କେନ୍ଦ୍ର ଏବଂ ପୋଲ୍ ମଧ୍ୟରେ ଥିବା ଦୂରତାକୁ ଆମେ ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିପାରିବା। ଏବଂ ଏହାକୁ ଯେହେତୁ ଇଂଲିଶରେ ରେଡ଼ିୟସ୍ ଅଫ୍ କର୍ଭେଚର କୁହାଯାଏ, ତେଣୁକରି ଏହାକୁ ସିମ୍ବଲରେ ଆର୍ ଦ୍ୱାରା ଲେଖାଯାଏ। ତାପରେ ଜାଣିବା ପ୍ରମୁଖ ଅକ୍ଷ, ଯାହାକୁ ଇଂଲିଶରେ କୁହାଯାଏ ପ୍ରିନ୍ସିପାଲ ଏକ୍ସିସ୍। ତ ପ୍ରମୁଖ ଅକ୍ଷ ଦେଖନ୍ତୁ କାହାକୁ କୁହାଯାଏ ନା, ଏଇ ଯେଉଁ କହିଥିଲି ମୁଁ ବକ୍ରତା କେନ୍ଦ୍ର ଏବଂ ପୋଲ୍ ମଧ୍ୟ ଦେଇ ଯେଉଁ ସରଳ ରେଖାଟି ଯାଇଛି, ଏହାକୁ ଯଦି ମୁଁ ଏହିପରି ବଢ଼େଇ ଦେଇଛି, ତ ଏହାକୁ ଆମେ କହିବା ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରମୁଖ ଅକ୍ଷ। ତ ଏଠାରେ ଯଦି ଆମେ ଉତ୍ତଳ ଦର୍ପଣରେ ମୁଁ ଦେଖାଇ ଦେଉଛି, ଏଠାରେ ଏହା ମଧ୍ୟ ମୁଁ କହିଥିଲି ଏଇ ଡିଷ୍ଟାନ୍ସକୁ ଆମେ କ'ଣ କହୁଥିଲୁ ନା ବକ୍ରତା ବ୍ୟାସାର୍ଦ୍ଧ। ଏବଂ ଏହାକୁ ଯଦି ଆମେ ବଢ଼େଇ ଦେବୁ, ଯଦି ନ ବଢ଼େଇବୁ ବି ତାକୁ ବି ଆମେ କହିବା କ'ଣ ନା ପ୍ରମୁଖ ଅକ୍ଷ। ତ ଏହି ସରଳ ରେଖାଟିକୁ ଆମେ ପ୍ରମୁଖ ଅକ୍ଷ କହୁଛୁ, କିନ୍ତୁ ଏଇ ଭିତରେ ଥିବା ଦୂରତାଟିକୁ ଆମେ ବକ୍ରତା ବ୍ୟାସାର୍ଦ୍ଧ ବୋଲି କହୁଥିଲୁ, ଯାହାକୁ ସିମ୍ବଲରେ ଆର୍ ଦ୍ୱାରା ଲେଖାଯାଉଥିଲା। ଯଦି ଏଠାରେ କନଫ୍ୟୁଜନ୍ ହେଉଛନ୍ତି, ମୁଁ ଆପଣଙ୍କୁ ଉଦାହରଣ ଦେଉଛି। ଆପଣଙ୍କ ଘରଠାରୁ ଆପଣଙ୍କ ସ୍କୁଲ ପର୍ଯ୍ୟନ୍ତ ଥିବା ରାସ୍ତାଟିକୁ ଆମେ କ'ଣ କହିବା? ପ୍ରମୁଖ ଅକ୍ଷ। ଏବଂ ଆପଣଙ୍କ ଘରଠାରୁ ଆପଣଙ୍କ ସ୍କୁଲ ପର୍ଯ୍ୟନ୍ତ ଦୂରତାକୁ କ'ଣ କହିବା ନା ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବା। ଏବେ କ୍ଲିଅର ହେଲା? ହଁ। ତ ଏବେ ଆଗକୁ ବଢ଼ିବା। ତ ଏହା ପରେ ଆଉ କ'ଣ ରହିଲା? ଫୋକସ୍। ଫୋକସ୍ ୱାର୍ଡ଼ଟି ଆପଣ ବହୁତ ସମୟରେ ୟୁଜ୍ କରିଥିବେ, ଶୁଣିଥିବେ।
ତ ତାର ଯଦି ପ୍ରପର ଡେଫିନେସନ୍ ଜାଣିନାହାନ୍ତି, ମୁଁ କହୁଛି ଦେଖନ୍ତୁ। ତ ଆପଣ ଦେଖିଥିବେ ବା ଆପଣ ୟୁଜ୍ କରନ୍ତି ବା ମୁଁ ବି ୟୁଜ୍ କରିଛି ଛୋଟବେଳେ, କ'ଣ ନା ପାୱାର କାଚ ଦେଖିଥିବେ, ପାୱାର କାଚ ନେଇ ଆସିଥାଉ ଏବଂ ଗୋଟିଏ କାଗଜ ପାଖରେ ସୂର୍ଯ୍ୟ କିରଣ ସାମ୍ନାରେ ତାକୁ ରଖି ଯେତେବେଳେ ସୂର୍ଯ୍ୟର ପ୍ରତିଛବି ସେଇ କାଗଜ ଉପରେ ପଡ଼େ ଏବଂ ତାକୁ ଆମେ ଗୋଟିଏ ଛୋଟ ପଏଣ୍ଟରେ ନେଉ, ତାକୁ ଯଦି ଆମେ କିଛି ସମୟ ରଖୁ ତାହା ଜଳି ଉଠେ। ତ ତାହା ହିଁ ହେଉଛି ଫୋକସ୍। ଯେତେବେଳେ କାଗଜ ଉପରେ ସୂର୍ଯ୍ୟର ପ୍ରତିଛବି ପଡ଼ିଲା ଏବଂ ତାକୁ ଯେତେବେଳେ ଆମେ ଛୋଟ ଏକ ବିନ୍ଦୁରେ ପରିଣତ କରିଦେଲୁ, ସେତେବେଳେ ତା'ର ପାୱାରଟି ବଢ଼ିଗଲା ଏବଂ ତାକୁ ହିଁ ଫୋକସ୍ ବୋଲି କୁହାଯାଏ। ହେଲେ ମୁଁ ଯେଉଁ ଆପଣମାନଙ୍କୁ କହିଲି ଯେ ଯେଉଁ କାଗଜଟା ଜଳିଯାଏ, ସେଇ ପାୱାର କାଚ ଆପଣ ଧରିଥାନ୍ତି ଏବଂ କାଗଜ ଯେଉଁଠି ଜଳିଯାଏ ପାୱାର କାଚ ଏବଂ ସେଇ ଭିତରେ ଥିବା ଦୂରତାଟିକୁ କ'ଣ କୁହାଯାଏ? ଫୋକସ୍ ଦୂରତା ବୋଲି କୁହାଯାଏ। ତ ଏଠାରେ ଦୁଇଟି ୱାର୍ଡ଼ ଶିଖିଲେ କ'ଣ? ଫୋକସ୍ ଏବଂ ଫୋକସ୍ ଦୂରତା। ତାହାକୁ ମୁଁ ଆପଣଙ୍କୁ ଚିତ୍ରରେ ବୁଝାଉଛି। ଦେଖନ୍ତୁ, ଚିତ୍ରରେ ମୁଁ ଯଦି ଦେଖିବି ଆଲୋକ ରଶ୍ମି କିଛି ଆସୁଛି ଏବଂ ପ୍ରତିଫଳନ ପୃଷ୍ଠରେ ପ୍ରତିଫଳନ ହେଲା ପରେ କିପରି ଯିବେ ନା ଏପରି କ୍ରସ୍ କରିଯିବେ। ତ ଏହା ଯଦି ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇଥିବ, ଯେତିକ ବି ରଶ୍ମି ଆସିବ ଆଲୋକ ରଶ୍ମି, ତାହା ସେଇ ଗୋଟିଏ ବିନ୍ଦୁ ଦେଇ ହିଁ କ୍ରସ୍ କରିବ। କେତେବେଳେ କ୍ରସ୍ କରିବେ ନା ଆଲୋକ ରଶ୍ମିକା ଯଦି ଏହି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇଥିବ, ତେବେ ଏହିପରି ଗୋଟିଏ ବିନ୍ଦୁ ଦେଇ ତାହା ପ୍ରତିଫଳିତ ହେବ ଏବଂ ସେଇ ବିନ୍ଦୁଟିକୁ ଆମେ କ'ଣ କହିବା ନା ଫୋକସ୍ ବୋଲି କହିବା। ଏଠାରେ ମଧ୍ୟ ମୁଁ ଯଦି ଦେଖିବି, ଏପଟୁ ଯଦି ସମାନ୍ତର ଆଲୋକ ରଶ୍ମି ଆସିଲା, ଏପଟେ ପ୍ରତିଫଳନ ହେଇଯିବ। ଠିକ୍ ସେହିପରି ପୁନଶ୍ଚ ଯଦି ଆସିଲା ଆଲୋକ ରଶ୍ମି, ପୁନଶ୍ଚ ଏଇପଟେ ପ୍ରତିଫଳନ ହେଇଯିବ। ଏଠାରେ ମଧ୍ୟ ଦେଖିବା, ଯଦି ଏହିପରି ଆଲୋକ ରଶ୍ମି ଆସିଲା, ଏପଟେ ପ୍ରତିଫଳନ ହେଇଗଲା। ତ ଆମେ ଦେଖିବା ଯେ ଏଠାରେ ଏଗୁଡ଼ିକ ଆମକୁ ଏପରି ଲାଗିବ ଯେପରି ପଛଆଡ଼େ ଯାଇକି ମିରର ପଛଆଡ଼େ ବା ଦର୍ପଣ ପଛଆଡ଼େ ଗୋଟିଏ ଜାଗାରେ ମିଳିତ ହେଉଛନ୍ତି, ଗୋଟିଏ ଜାଗାରେ ମିଳିତ ହେଲା ପରି ଲାଗିବ ଏବଂ ତାକୁ ହିଁ ଉତ୍ତଳ ଦର୍ପଣର ଫୋକସ୍ ବୋଲି କୁହାଯାଏ ଏବଂ ତାକୁ ସିମ୍ବଲରେ କ୍ୟାପିଟାଲ ଏଫ୍ ଦ୍ୱାରା ଲେଖାଯାଏ। ଏହା ହେଉଛି କ୍ୟାପିଟାଲ ଏଫ୍ ବା ଫୋକସ୍ ଏବଂ ଏହି ଫୋକସ୍ ଏବଂ ପୋଲ୍ ମଧ୍ୟରେ ଦୂରତାକୁ କ'ଣ କୁହାଯାଏ? ଫୋକସ୍ ଦୂରତା ବୋଲି କୁହାଯାଏ ଏବଂ ତାହାକୁ ସ୍ମଲ୍ ଏଫ୍ ଦ୍ୱାରା ଲେଖାଯାଏ, ସିମ୍ବଲରେ ସ୍ମଲ୍ ଏଫ୍ ଦ୍ୱାରା ଲେଖାଯାଏ। ତ ଏଠାରେ ବୁଝିପାରିଲେ ଯେ ଫୋକସ୍ ଠାରୁ ପୋଲ୍ ମଧ୍ୟରେ ଥିବା ଦୂରତାଟିକୁ କ'ଣ କୁହାଯାଏ ନା ଫୋକସ୍ ଦୂରତା ବୋଲି କୁହାଯାଏ। ଏବଂ ଫୋକସ୍ ତ ମୁଁ କହିଦେଲି, ଯେତେବେଳେ ଦୁଇ ବା ଦୁଇରୁ ଅଧିକ ଆଲୋକ ରଶ୍ମି ସମାନ୍ତର ଆଲୋକ ରଶ୍ମି କାହା ସହିତ ସମାନ୍ତର ନା ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରମୁଖ ଅକ୍ଷ ସହିତ ସମାନ୍ତର ଆଲୋକ ରଶ୍ମି ପ୍ରତିଫଳନ ହେବ, ତାପରେ ସେ ସେଇ ପ୍ରିନ୍ସିପାଲ ଏକ୍ସିସ୍ ଦେଇ କ୍ରସ୍ କଲା ପରେ ଗୋଟିଏ ବିନ୍ଦୁରେ ସେମାନେ ମିଳିତ ହେବେ ବା ଗୋଟିଏ ବିନ୍ଦୁରୁ ଆସିଲା ପରି ଲାଗୁଥିବେ, ତାକୁ ହିଁ ଆମେ କ'ଣ କହିବା? ଫୋକସ୍ ବୋଲି କହିବା। ତ ଏଠାରେ ମୁଁ ସମସ୍ତ ଟର୍ମ ବିଷୟରେ କହିସାରିଲିଣି। ତ ଏଠାରେ ଗୋଟିଏ ଆପଣ ରିଲେସନ୍ ମନେ ରଖିବେ, ତାହା ହେଉଛି ରେଡ଼ିୟସ୍ ଅଫ୍ କର୍ଭେଚର୍ ଅର୍ଥାତ୍ ବକ୍ରତା ବ୍ୟାସାର୍ଦ୍ଧ ଏବଂ ଫୋକସ୍ ଦୂରତା ମଧ୍ୟରେ, ଫୋକସ୍ ଦୂରତା କ'ଣ କହିଲି? ଏଫ୍। ତ ଏହା ମଧ୍ୟରେ ଗୋଟିଏ ରିଲେସନ୍ ଅଛି, ତାହା ହେଉଛି R is equal to 2F। ଏହି ରିଲେସନ୍ଟିକୁ ମନେ ରଖନ୍ତୁ ଏବଂ ଏହାକୁ ନେଇ ଆମେ ଆଗାମୀ ଭିଡ଼ିଓରେ ବା ଆଗାମୀ କ୍ଲାସ୍ରେ ଆମେ ପ୍ରୋବ୍ଲେମ୍ ସବୁ କରିବୁ। ତେଣୁକରି ଏହି ରିଲେସନ୍ଟିକୁ ମନେ ରଖନ୍ତୁ। ଯଦି ଏଠାରେ ମୁଁ R is equal to 2F କହିଲି, ତେବେ ଏଫ୍ ଇକ୍ୱାଲ୍ ଟୁ କେତେ ହେଇଯିବ କୁହନ୍ତୁ? Very good, F equal to R by 2। ତ ଏହି ଦୁଇଟି ରିଲେସନ୍କୁ ମନେ ରଖନ୍ତୁ। ଏହିପରି ଯଦି ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଚ୍ୟାନେଲ୍ SK study point ସହିତ ଯୋଡ଼ି ରୁହନ୍ତୁ। ଏବଂ କିପରି ଯୋଡ଼ି ରହିବେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସହିତ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଖୋଜିବାରେ ଅସୁବିଧା ହେଉଛି, ତେବେ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠାରେ ଭିଡ଼ିଓ ଖୋଜିବାରେ କୌଣସି ଅସୁବିଧା ହେବ ନାହିଁ।